ମହିଳାମାନଙ୍କୁ ଉପକାର କରିଥିଲେ ତ କାମ ଦେବେ। ମହିଳାମାନଙ୍କୁ ମିଛ ସତ କହିକିରି ତମେ ଗାଡ଼ିରେ ବୋହିକି ହେବ SHG group ମାଧ୍ୟମରେ। SHG group କେତେ ବହୁତ କରିଦେବନି, ତମ ଋଣ ନେଇଛ ସବୁ, ଏଇଟା ଧମକା କରିକିରି ଆସି ବର୍ତ୍ତମାନ ଯୋଉ ଖରାରେ ମାସିକା ପିଲା ଧରି ବି ଆସୁଛନ୍ତି, କାନ୍ଦି ପାବେ, ନ ଖାଇ ନ ପିଇ ନ ପାଣି ନ ନାହିଁ, ଖାଦ୍ୟ ନାହିଁ, ପିନ୍ଧି ନାହିଁ, ଯାଉଛନ୍ତି, କାନ୍ଦିବେ, ବାଟା ଉସୁରୁ ପକେଇ ପକେଇ ଯାଉଛନ୍ତି, ନାନାକେ ବୋଲି ନାନାକେ ବୋଲି କହୁଛନ୍ତି। ଆପଣ ଦେଖୁଛନ୍ତି, ଭୋଟ ପ୍ରଚାରକୁ ଆସିଥିଲେ, ର୍ୟାଲିକି ଆସିଥିଲେ, କାହାକେ ଦେବୁ ଭୋଟ ଦେବନି, ନାନାକେ ଦେବୁ ଭୋଟ ବୋଲି କହୁଛନ୍ତି। ମୁଁ ଆଉ କ'ଣ କରିବି? ଲୋକ ଯଦି ମୋତେ ଭଲ ପାଇଲେ, ତମେ ମୋ ଉପରେ ଈର୍ଷା ହେଲେ କ'ଣ କରିବି? ଲୋକ ମୋତେ ଭଲ ପାଇଲେ, ହେଲେ ଯେତେବେଳେ ଲୋକ ମୋତେ ଭଲ ପାଇଲେ, ଆଉ ମୁଁ ତାଙ୍କର ବିରୁଦ୍ଧରେ ତ ମୁଁ କୋଉଠି କିଛି କହୁନି, ତାଙ୍କ ବିରୁଦ୍ଧରେ କହୁନି। ମୋ ବିରୁଦ୍ଧରେ ମୋ ଚଷମା କେତେ ଦରମା, ମୋ ଚଷମା କେତେ ଟଙ୍କା, ସେ କଥା କହୁଛନ୍ତି। ଆମ ଲୋକ ବି ଶ୍ରଦ୍ଧା ହଉଛନ୍ତି, ଯାହା ଆମର MLA ଏମିତି ପିନ୍ଧିଲାନି, ଡାବୁ ଫାବୁ ଖାଇଲା ନାହିଁ, କିନ୍ତୁ ଭଲ ଭଲ ସେ କାମ କଲାନି।
ସାର୍, 2024ରେ ଲୋକମାନଙ୍କ ଭଲ ପାଇବା କଣ୍ଟିନ୍ୟୁ ରହିବ ସାର୍?
ସାର୍, କଂଗ୍ରେସରେ ମୁଁ କର୍ମୀ ବି ଥିଲି, ତାକୁ ଧରିକି ମୁଁ ଗୋଟେ ସମାଜସେବୀ ବି ଥିଲି। ସେଇ ସମାଜସେବୀ ତାଙ୍କେ ପସନ୍ଦ କରିକିନା ହିଁ ବିଧାୟକ ମୋତେ ନେଇକିନା ଜଏନ୍ କରେଇଥିଲେ କଂଗ୍ରେସରେ। ହେଲେ ଏବେ ସେ ସମାଜସେବୀ କାମ ଯାକ ବିଧାୟକ ପସନ୍ଦ ହେଉନାହିଁ। ସେଥିପାଇଁ ବୋଲି ମୁଁ କେତେଟା ଜିନିଷର
କ'ଣ ଗୋଟେ କାମ, ଗୋଟେ କାରଣ ନା ଆଉ କିଛି କାରଣ ଅଛି?
କାରଣ ଅଛି ସାର୍। ତାଙ୍କର ହେଉଛି ଏକ ଛତ୍ରପତି ଶାସନ ଚଲେଇଛନ୍ତି ନା ଏଇଠି କ'ଣ? ତାଙ୍କେ ନିଜେ ତ କହୁଛନ୍ତି, ନିଜେ ବଞ୍ଚିଲେ ବାପାର ନାଁ କହୁଛନ୍ତି। ତାଙ୍କର ବାପା ନାଁ ରହିଲେ ହେଲା, ବାକି କର୍ମୀଙ୍କର ବାପାର ନାଁ ଦରକାର ନାହିଁ ତାଙ୍କକୁ। ଆଉ କଂଗ୍ରେସରେ ଯାହା ଦେଖୁଛନ୍ତି, ତାଙ୍କେ ତ କଂଗ୍ରେସକୁ ବଞ୍ଚେଇବା ପାଇଁ ଆସିନାହାନ୍ତି। କଂଗ୍ରେସ ଉପରେ ତାଙ୍କର ପରିବାର, ତାଙ୍କର ଘର ବଞ୍ଚିବା ପାଇଁ ଆସୁଛି। ବିଜନେସ୍ ହିସାବରେ ତାଙ୍କେ ବଞ୍ଚିଲେ ହେଇଗଲା। ଟୋଟାଲ ଓଡ଼ିଶାରେ ବି ଦେଖନ୍ତୁ, ଏବେ ମୁଁ କହୁଛି 9ରୁ 90 କହୁଥିଲେ ନାରା, 9ରୁ 90, 9ରୁ 9 9 ହେଇଯିବ ସେଟା।
ଆପଣ ଦେଖନ୍ତୁ, ମହିଳା ସଂଗଠନକୁ ନେଇକିନା ଯାଇଥିଲେ ରିସେଣ୍ଟଲି ଆପଣ ଆପଣଙ୍କର ଯୋଉ ସାଂସଦ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରି କୋରାପୁଟରେ ଏମପିଙ୍କ ସାଙ୍ଗରେ ଥିଲେ, ବହୁତ କାର୍ଯ୍ୟକ୍ରମ ଦେଖାଗଲା। ହଠାତ୍ କଣ ହେଲା ଯେ ଦଳ ବଦଳିକିନା ବିଜୁ ଜନତା ଦଳରେ ମିଶିଲେ?
ଦେଖନ୍ତୁ, ସାଂସଦକୁ ଆମେ ଭଲ ପାଏ, ବହୁତ ଭଲ ଲୋକ ତାଙ୍କେ। ତାଙ୍କେ ଆମର ଭାଇ ହିସାବରେ, ଆମେ ଗୋଟେ ଭଉଣୀ ମାନେ ହିସାବରେ ସାଂସଦକୁ ଆମେ ସପୋର୍ଟ କରୁଛୁ। ମାତ୍ର ସାଂସଦ ବିଧାୟକ ମିଶିଲେ ଭଲ, ମାତ୍ର ଭିତରେ ଭିତରେ ଏବେ ବି ସାଂସଦ ବିଧାୟକ ମିଶିନାହାନ୍ତି ମୁଁ ଯାହା ଭାବୁଛି। କାହିଁ ବୋଲେ ସାଂସଦ ପାଖକୁ ଗଲାବେଳକୁ ସ୍ଥାନୀୟ ଷ୍ଟେଟ୍ ସଭାପତି ସମସ୍ତ ମହିଳାକୁ ଫୋନ୍ କରି କରି ଗାଳି କଲେ, ତାହେଲେ କ'ଣ ଅର୍ଥ? ତାଙ୍କେ ମିଶିଲେ କି? ମିଶିନାହାନ୍ତି।
ଆଚ୍ଛା, ନାଇଁ, ଆପଣ ମହିଳା କଥା, ସୁରକ୍ଷା କଥା ଉଠିଲା, କଂଗ୍ରେସରେ ମହିଳା
କଂଗ୍ରେସରେ ମହିଳା
ମହିଳା କେତେ ସୁରକ୍ଷିତ?
କଂଗ୍ରେସରେ ମହିଳା କେତେ ସୁରକ୍ଷା ବୋଲେ ଅଛନ୍ତି ସାର୍। ଖାଲି କଂଗ୍ରେସ ବୋଲି ଆମେ ଏଠି ଅପସନ୍ ନାହିଁ ବୋଲି ତାଙ୍କୁ ଜିତେଇକିନା ଆସୁଥିଲୁ ଏବେ ପର୍ଯ୍ୟନ୍ତ କଂଗ୍ରେସରେ। କାହିଁକି ବୋଲେ ଏବେ ଅପସନ୍ ବହୁତ ଗୁଡ଼ାକ ଅଛନ୍ତି। ଆଉ ରବି ଭାଇନାଙ୍କର ଫ୍ୟାମିଲିରେ ତାଙ୍କ ଇନ୍ଦିରାନନ୍ଦକୁ ଦେଇଛନ୍ତି, ଗୋଟେ ମହିଳା ହିସାବରେ ଦେଇଛନ୍ତି, ସେଇଟା ଆମେ ହ୍ୟାପି ଅଛୁ। କାହିଁକି ବୋଲେ କାରଣ ମୁଁ କ'ଣ ପାଇଁ ମିଶିବାକୁ କାରଣ ବି କହିଦେଉଛି। ଗୋଟେ ଷ୍ଟେଟ୍ ମହିଳା ସଭାପତି, ତାଙ୍କେ ଷ୍ଟେଟ୍ ମହିଳା ସଭାପତି ହେଇକିନା ଟୋଟାଲ ଷ୍ଟେଟ୍ରେ ଗୋଟେ ମହିଳା, ଆମର କୋରାପୁଟ ଡିଷ୍ଟ୍ରିକ୍ଟରୁ ଆପଣ ଯାଇଛନ୍ତି ଷ୍ଟେଟ୍ ମହିଳା ସଭାପତି, କୋରାପୁଟ ଡିଷ୍ଟ୍ରିକ୍ଟରେ ଗୋଟେ ମହିଳାକୁ ଦେଇପାରିଲେ କି ଷ୍ଟେଟ୍ ସଭାପତି? କେତେ ଲାଜ କଥା, ତାଙ୍କୁ ଲାଜ ଲାଗିବା କଥା। ତାଙ୍କୁ ଗୋଟେ ମହିଳା ସଭାପତି ଦେଇପାରୁଛନ୍ତି ତାଙ୍କେ, ଆଉ କହିଲେ ମୁଁ ଷ୍ଟେଟ୍ କହୁଛନ୍ତି।
ଏମଏଲଏ ନା MP candidate?
Sir, MLA ladies ଦେବା କଥା। କାହିଁକି ବୋଲେ ଗୋଟେ ଲେଡ଼ିଜ୍ ଥିଲା ଲକ୍ଷ୍ମୀପୁର, ଅଲରେଡ଼ି ସେ ସୁସାଇଡ଼ ଆଟେମ୍ପ୍ଟ କଲା। ଚାହିଁଲେ ସେ ଲେଡ଼ିଜ୍କୁ ଟିକେଟ୍ କାଟିକିନା ଆପଣ ଦେଇପାରିବେ। କାହିଁକି ବୋଲେ ସେମାନେ ପଇସା ଖାଇ ଦେଇଥିବେ ଭିତରେ ଭିତରେ, ସେଥିପାଇଁ ଦେଉନାହାନ୍ତି ସେ ଲେଡ଼ିଜ୍କୁ। ଲାଜ ଲାଗୁନି ସେ ମୀନାକ୍ଷୀ ବାହିନୀପତିକୁ ଷ୍ଟେଟ୍ ସଭାପତି ହେଇକିନା, ଡିଷ୍ଟ୍ରିକ୍ଟ ସଭାପତି ହେଇକିନା ତ ନିଜ ନିର୍ବାଚନ ମଣ୍ଡଳୀ ଗୋଟେ ଲେଡ଼ିଜ୍କୁ ଦେଇପାରୁନୁ?
ଆପଣ ପରିବାର ରାଜନୀତି କଥା କହିଲେ, ଏଠି ମଧ୍ୟ ପରିବାର କଥା କୁହାଯାଉଛି। ଏଠି ମଧ୍ୟ ମ୍ୟାଡମ ନନ୍ଦ ପରିବାର ରାଜନୀତିରେ ହିଁ ଅଛନ୍ତି। ଆପଣ ବିଜେପି ଯୋଗାଯୋଗରେ ବି ଥିଲେ। ଏସବୁ ଜିନିଷ ପରିବାର ରାଜନୀତି ତ ସବୁ ଜାଗାରେ
ହଁ, ସବୁ ଜାଗାରେ ପରିବାର ରାଜନୀତି ଚାଲିଛି। ବଟ୍ ଏଇଥର ଲାଷ୍ଟ ବୋଲି ମୁଁ ଶୁଣିଲି, ଇନ୍ଦିରାନନ୍ଦ ଯେହେତୁ ଗୋଟେ ନାରୀ ହିସାବରେ, ହଁ, ଶିକ୍ଷିତ ନାରୀ, ଡକ୍ଟରେଟ୍ କରିଛନ୍ତି।
ଶିକ୍ଷିତ ନାରୀ।
ଆଉ ମୁଁ ଯେତିକି ଜାଣିଛି ଫାର୍ଷ୍ଟ ଟାଇମ୍ ଲେଡ଼ିଜ୍କୁ ଦେଇଛନ୍ତି। ତାହେଲେ ଆମେ ଗୋଟେ ଥର ସପୋର୍ଟ କରିବା ବୋଲିକି ଆମେ ଲେଡ଼ିଜ୍ ସବୁ ଡିସାଇଡ଼୍ ହେଲୁ।